ନୈବେଦ୍ୟ ଭଗବାନ ପାଖରେ ଲାଗେ, ତାପରେ ହେଇଯାଏ ପ୍ରସାଦ, ଯାହାକୁ ଏ କୋଟି କୋଟି ଭକ୍ତମାନେ ଖାଆନ୍ତି।
ମାନେ?
ମୁଁ ମାଲିକ, ତୁ ଚାକର। ମାଲିକ ଯଦି ଭଗବାନ ହୁଏ, ଚାକର ହଉଛି ଭକ୍ତ। ତାହେଲେ ତୁ କହ, ନୈବେଦ୍ୟକୁ କିଏ ଖାଇବ, ତୁ ନା ମୁଁ? ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା।
କାହିଁକି?
ତୋ ଅଭିନୟ ସରିଯାଇଛି। ଏଠି ତା ସହିତ ଅଭିନୟ କରିବି ମୁଁ। ରାତିଟା ପାହି ପାହି ଆସୁଛି, ରଜନୀଗନ୍ଧାର ବାସ୍ନାଟା ସରି ସରି ଯାଉଛି। ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା। ମୁଁ ଟିକେ ତା ସାଙ୍ଗରେ ଖେଳିବି ନା।
ଓ, ଏଇଟା ତାହେଲେ ଥିଲା ତମର ଅସଲ ଉଦ୍ଦେଶ୍ୟ। ଏଇଥିପାଇଁ ତମେ ତୁଳସୀକୁ ମତେ ବାଧ୍ୟ କରି ବାହାଘର କରିଦେଇଛ। ମୁଁ ଏଭଳି ଗୋଟେ କୁତ୍ସିତ ଚେହେରା ଆପଣ ଭିତରେ ଲୁଚି ରହିଛି, ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି।
ବାପରେ, ସେଦିନର ଅପରାଧୀଟା ମୁଁ। ଆଉ ସେଦିନ ଏଇ ଝିଅଟାକୁ ଟ୍ରାପ୍ କରି ତମ ଦି ଜଣଙ୍କୁ ବାହା କରେଇ ନଥିଲେ ମୋର ଅସଲ ଚେହେରାଟା ପଦାରେ ପଡିଯାଇଥାନ୍ତା। ଆଉ ମୋର ଅସଲ ଉଦ୍ଦେଶ୍ୟ ହେଲା, ଏଇଟା ହବ ମୋ ରଙ୍ଗମହଲର ରଙ୍ଗବତୀ। ଏଇ ସୁନା ଇଲିଶିକି ଦେଖେଇ ମୁଁ ଗରାଖ ମାନଙ୍କର ଲମ୍ବା ଲାଇନ ତିଆରି କରିବି।
ଏଇ, ସେଦିନ ମୁଁ ତମକୁ କହୁନଥିଲି?
ନାଇଁ, ତାହା ମୁଁ କେବେ କରେଇ ଦେବିନି।
ଦେବେ।
ସେଦିନ ପରା ମୁଁ ତମକୁ କହୁଥିଲି, କେବଳ ଏଇ ଲୋକଟା ମୋରି ଆଖି ଆଗରେ ଗୋଟେ ଲୋକକୁ ହାଣି ହାଣି ମାରିବ। ହେଲେ ତମେ ଏଟାକୁ ଭଗବାନର ଆଖ୍ୟା ଦେଇ ମୋ ପାଟିଟାକୁ ବନ୍ଦ କରିଦେଲ।
ଠିକ ଅଛି ବାବୁ, ଆପଣଙ୍କର ସେ ମାୟା ଜାଲକୁ ମୁଁ କାଟିଦେବେ। ତୁଳସୀ ଦେହରେ ଆପଣଙ୍କ ଛାଇ ବି ମୁଁ ପକେଇବାକୁ ଦେବିନି।